Hello students, welcome back to SP Education. ବର୍ତ୍ତମାନ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ପାଠ ସରଳ ସହ ସମୀକରଣ। ଠିକ୍ ଅଛି, ବହୁତ ଛୋଟିଆ ଚାପ୍ଟରଟିଏ ଏବଂ ଇଜିଲି ଆପଣମାନେ ବୁଝିପାରିବେ। ବାସ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଠିକ୍ ଅଛି, ବହୁତ ସହଜରେ ଆପଣମାନେ ବୁଝିପାରିବେ ଚାପ୍ଟରକୁ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆପଣମାନଙ୍କୁ ବେଲ୍ ଆଇକନ୍ ମିଳିବ, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଦିନ ଇଭିନିଂ 8 ପିଏମ୍ରେ ଦଶମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି ଏବଂ ସେ କ୍ଲାସ୍ରେ ଆପଣମାନେ ଜଏନ୍ କରିପାରିବେ। କେତେବେଳେ? ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ତାପରେ କ୍ଲିକ୍ କରି ଏକ୍ଜାକ୍ଟଲି 8 ପିଏମ୍ରେ ଆପଣମାନେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜିର ଚାପ୍ଟର ନେମ୍ କ'ଣ ରହିଛି? ସରଳ ସହ ସମୀକରଣ, ମାନେ ଗଣିତ ବହିର ଏଇଟା ହେଉଛି ପ୍ରଥମ ପାଠ। ଓକେ, ସମୀକରଣ ମାନେ ସମସ୍ତେ ଜାଣିଛ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଲେଖି 4x minus 8 is equal to 0। ଇଏ ହେଉଛି କ'ଣ? ଗୋଟେ ସମୀକରଣ। କ'ଣ ପାଇଁ? କାହିଁକିନା ଏଠି ଆମେ ଦେଖୁଛନ୍ତି ଏକ୍ସ ମାନେ ଗୋଟେ ଅଜ୍ଞାତ ରାଶି ଅଛି, ସ୍ଥିର ରାଶି ଦୁଇଟା ଅଛି 4 8 ଏବଂ ମଝିରେ is equal to ଅଛି। ତାମାନେ ଇଏ ହେଉଛି ଗୋଟେ ସମୀକରଣ। ହେଲେ ଆକୁ ଆମେ କ'ଣ ବୋଲି କହିବା କହିଲ? ଆକୁ ଆମେ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। କାହିଁକିନା ଏଠି ଅଜ୍ଞାତ ରାଶି କେବଳ ଗୋଟେ ଅଛି, ଏକ୍ସ ଅଛି, କେବଳ ଗୋଟିଏ ଅଜ୍ଞାତ ରାଶି ଅଛି। ତେଣୁ ଇଏ ହେଉଛି କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଓକେ, ଏବଂ ୟାର ସାଧାରଣ ରୂପ କ'ଣ ନା ଆମେ ଲେଖୁଛନ୍ତି a x plus b equal to 0। ହେଲା, ଇଏ ହେଉଛି କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ। ଯଦି ଆମେ କମ୍ପେୟାର କରିବା, ତାହେଲେ କ'ଣ ଲେଖିବା? ଏ ଜାଗାରେ କେତେ ଅଛି କହିଲ? 4 ଅଛି ନାଇଁ କି? ଠିକ୍ ସେପରି ବି ଜାଗାରେ କେତେ ଅଛି କହିଲ? ଇଏ ହେଉଛି ପ୍ଲସ୍ ବି, ସେ ହେଉଛି କ'ଣ? -8। ଓକେ, ତାହେଲେ ବି ଜାଗାରେ କ'ଣ ଅଛି ଯେ -8 ଅଛି। କାହିଁକିନା ଆମେ ଯଦି ଲେଖିବା plus b equal to -8, ଏ ଦେଖ ପୁରାଟା କମ୍ପେୟାର କର, ପ୍ଲସ୍ ବି ଏଠି କ'ଣ -8 ଅଛି ନା? ତାହେଲେ ଦେଖ, ଯଦି plus b equal to -8 ହେଉଛି, ତାହେଲେ ବି ଇକ୍ୱାଲ୍ କେତେ? -8 ହେବ ନା ନାଇଁ? ତେଣୁ ବି ଜାଗାରେ 8 ଅଛି, କେବେ ଭୁଲରେ ବି ପ୍ଲସ୍ 8 ଲେଖିଦେବନି। ଓକେ, ତ ବୁଝିଲ? ତେଣୁ ଏଠି ଏ ହେଉଛି କେତେ? 4, ବି ହେଉଛି -8। ତ ଏ ପ୍ରକାର ସମୀକରଣର ଆମେ ସମାଧାନ କିପରି କରିବା? ଆମେ ସମାଧାନ କିପରି କରିବା? ଦେଖ, ଏଇଟା ବି ସମସ୍ତେ ଅଷ୍ଟମ ଶ୍ରେଣୀରେ ପଢ଼ିଛ ଯେ ମୁଁ ଲେଖିଦେବି କ'ଣ? 4x equal to 8 କରିଦେବି, କାହିଁକିନା ଏଠି -8 ଥିଲା, ରାଇଟ୍ ସାଇଡ଼୍ ଗଲେ ପ୍ଲସ୍ 8 ହେଇଯିବ। ଏକ୍ସ is equal କେତେ ହେଇଯିବ? 8 by 4 is equal to 2। Okay, ତ ଏ ହେଉଛି କ'ଣ ସମାଧାନ। ତାପରେ ଏଠି ମଧ୍ୟ ଦେଖ ସେପରି x plus b equal 0 ଅଛି। ତାମାନେ ଆମେ କ'ଣ ଲେଖିବା ଯେ ଏ ଏକ୍ସ, ଗୋଟେ ମିନିଟ୍, ଆମେ ଲେଖିପାରିବା ଯେ ଏ ଏକ୍ସ is equal କେତେ ହେଇଯିବ? ମାଇନସ୍ ବି ହେଇଯିବ ଏବଂ ଏକ୍ସ is equal କ'ଣ ହେଇଯିବ? ମାଇନସ୍ ବି ବାଇ ଏ। ଇଏ ହେଉଛି ସମାଧାନ। ଠିକ୍ ଅଛି, ତ ଏଇଟା ଥିଲା କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ୟାର ସମାଧାନ ଆମେ ଆରାମସେ କରିଦେଉଛନ୍ତି। କିନ୍ତୁ ଯଦି ପ୍ରଶ୍ନ ଆସିବ ଯେ ଦୁଇଟି ଅଜ୍ଞାତ ରାଶି ଥିବ, ତାର ସମୀକରଣର ସମାଧାନ କିପରି କରିବା? ଏକ୍ଜାମ୍ପଲ୍ ଦେଖ, ମୁଁ ଲେଖିବି କ'ଣ? 2x plus 4y minus 9 is equal to 0। Okay, ତ ଇଏ ହେଉଛି କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। କାହିଁକିନା ଏଠି ଅଜ୍ଞାତ ରାଶି ଦୁଇଟି ଅଛି, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ହେଲା, ଦୁଇଟି ଅଜ୍ଞାତ ରାଶି ଅଛି। ତେଣୁ ଇଏ ହେଉଛି କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏବଂ ୟାର ମଧ୍ୟ ସାଧାରଣ ରୂପ ଅଛି ନା ନାହିଁ? ଯେପରି ଏକ ଅଜ୍ଞାତ ରାଶି ସମୀକରଣ ସାଧାରଣ ରୂପ ହେଉଛି x plus b equal 0, ଠିକ୍ ସେପରି ୟାର ବି ସାଧାରଣ ରୂପ ଅଛି। ଆମେ କ'ଣ ଲେଖିବା? X plus b y plus c equal to 0। ଏଠି ଏ ଜାଗାରେ କେତେ ଅଛି କହିଲ? ଏ ଜାଗାରେ କେତେ ଅଛି? 2। ଠିକ୍ ସେପରି ବି ଜାଗାରେ କ'ଣ ଅଛି କହିଲ? ବି ଜାଗାରେ କ'ଣ 4 ଅଛି ନା? ସି ଜାଗାରେ କେତେ ଅଛି କହିଲ? ପ୍ଲସ୍ ସି ଅଛି, -9 ଅଛି, ତେଣୁ ସି ଜାଗାରେ କେତେ? -9। କେବେ ବି ଭୁଲରେ ବି ପ୍ଲସ୍ 9 ଲେଖିଦେବନି। ହେଲା, ବୁଝିପାରିଲ? ତ ଇଏ ହେଉଛି କ'ଣ? ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ ଏବଂ ଇଏ ହେଉଛି କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସାଧାରଣ ରୂପ। ଯେପରି ଏହାର ସମାଧାନ ଆମେ କ'ଣ ଲେଖୁଛନ୍ତି ନା ଏକ୍ସ is equal କେତେ ଆସିଲା? ମାଇନସ୍ ବି ବାଇ ଏ ଆସିଲା ନା ନାଇଁ? ଠିକ୍ ସେପରି ୟାର ସମାଧାନ କରିପାରିବେ କି? କରିପାରିବେ ନାହିଁ, କାହିଁକିନା ଏଠି ଆମ ପାଖରେ କେବଳ ଗୋଟିଏ ସମୀକରଣ ଅଛି। ତେଣୁ ଏହାର ସମାଧାନ ଆମେ କରିପାରିବାନି। ତାହେଲେ କିପରି ସମାଧାନ କରାଯିବ? ଆମକୁ ଆଉ ଗୋଟିଏ ସମୀକରଣ ଦରକାର, ତାମାନେ କମ୍ ସେ କମ୍ ଦୁଇଟି ସମୀକରଣ ଦରକାର। ଯଦି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସମାଧାନ କରୁଛନ୍ତି, ଏକ୍ସ ଏବଂ ୱାଇର ମୂଲ୍ୟ ବାହାର କରୁଛନ୍ତି, ତାହେଲେ ଆମକୁ ଦୁଇଟି ସମୀକରଣ ଦରକାର। ତାହେଲେ ସେ ଦୁଇଟି ସମୀକରଣର ସାଧାରଣ ରୂପେ ଆମେ କ'ଣ ଲେଖିପାରିବା? ଗୋଟାକୁ ଲେଖିବା a1x plus b1y plus c1 equal to 0। ସେକେଣ୍ଡକୁ ଆମେ କ'ଣ ଲେଖିବା ଯେ a2x plus b2y plus c2 equal to 0। ହେଲା, ଇଏ ହେଉଛି କ'ଣ? ପ୍ରଥମ ସମୀକରଣ, ଇଏ ହେଉଛି ଦ୍ୱିତୀୟ ସମୀକରଣ। ଓକେ, ତ ଯଦି ଆମ ପାଖରେ ଦୁଇଟି ସମୀକରଣ ଅଛି, ତାହେଲେ ଯାଇକି ଆମେ ଏମାନଙ୍କର ସମାଧାନ ବାହାର କରିପାରିବା ଏବଂ ଏ ଦୁଇଟି ସମୀକରଣକୁ ଆମେ କହୁଛନ୍ତି ସରଳ ସହ ସମୀକରଣ। ଦୁଇଟି ସମୀକରଣ ଅଛି ନା, ତେଣୁ ଏମାନେ ଯଦି କ'ଣ? ସହ ସମୀକରଣ। ବୁଝିଲ? ତେଣୁ ଏମାନଙ୍କ ସମାଧାନ କରିବା ଆମେ ଆଗକୁ ଆଗକୁ ପଢ଼ିବା। ତ ପ୍ରଥମେ ବୁଝିବା ଆମେ ଏ ଦୁଇଟି ସମୀକରଣର ଜ୍ୟାମିତିକ ପରିପ୍ରକାଶ। ମାନେ ଯେଉଁ ଦେଖୁଛନ୍ତି ଦୁଇଟି ଯାକ ସମୀକରଣ, ଏ ଦୁଇଟି ଯାକ ସମୀକରଣ ହେଉଛି କ'ଣ କ'ଣ? ଗୋଟିଏ ଗୋଟିଏ ସରଳ ରେଖାର ସମୀକରଣ। ମାନେ ଏ ଯେଉଁ ପ୍ରଥମ ସମୀକରଣ ନାହିଁ କି, ସିଏ ହେଉଛି ଗୋଟେ ସରଳ ରେଖାର ସମୀକରଣ। ଠିକ୍ ସେପରି ଦ୍ୱିତୀୟ ସମୀକରଣ ମଧ୍ୟ କ'ଣ ଅଟେ? ଗୋଟିଏ ସରଳ ରେଖାର ସମୀକରଣ ଅଟେ। ବୁଝିଲ? ଯଦି ୟାକୁ ଆମେ କ'ଣ ଦେବା? L1 ଦେଇଦେବା, କିପରି ସରଳରେଖା ହେବ ସବୁ ଆରାମରେ ବୁଝେଇବି। କେବଳ ଏତିକି ମନେ ରଖନ୍ତୁ ଯେ ଦୁଇଟି ଯାକ ସମୀକରଣ କ'ଣ ଅଟନ୍ତି? ଗୋଟେ ଗୋଟେ ସରଳରେଖାର ସମୀକରଣ ଅଟନ୍ତି। ହେଲା ତ? ଯଦି ଆକୁ ଆମେ କ'ଣ ପ୍ରଥମ ସରଳରେଖା ଦେବା, L1 ଦେବା ଏବଂ ଏ ସମୀକରଣକୁ ଆମେ ଯଦି L2 ଦେବା, ତାହେଲେ ଆମର କ'ଣ କ'ଣ ହେଇପାରିବ? ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା। ଦୁଇଟି ସରଳରେଖାକୁ ଆମେ ଯଦି ପୁରା ପ୍ଲେନ୍ରେ ଡ୍ର କରିବା, ଓକେ, ତାହେଲେ ସରଳରେଖା ଦୁଇଟା କ'ଣ କ'ଣ ହେଇପାରିବ କହିଲ? ସରଳରେଖା ଦୁଇଟା ସମାନ୍ତର ହେଇପାରିବ କିମ୍ବା କ'ଣ ହେଇପାରିବ? ଯଦି ସମାନ୍ତର ନ ହେଉଛନ୍ତି, ତାହେଲେ ପରସ୍ପରକୁ ସେମାନେ ପରସ୍ପରକୁ ଛେଦ କରିବେ, କିମ୍ବା ଯଦି ଛେଦ କରୁଛି ତାହେଲେ ଆଉ କିପରି ହେଇପାରିବ ଯେ ଗୋଟିଏ ସରଳରେଖା ଥିବ, ଆଉ ଗୋଟେ ସରଳରେଖା ତାର ଠିକ୍ ଉପରେ ଏକା ପଳେଇବ, ଉପରେ ଏକା ହେଲା ଲାଗି ହେଲା ପୁରା ଲାଗି ଆଉ ଗୋଟେ ସରଳରେଖା ପଳେଇବ, ଏମିତିଆ କଣ୍ଡିସନ୍ ଆସିବ। ତ ବର୍ତ୍ତମାନ ଆମେ ଏସବୁ ବିଷୟରେ ପଢ଼ିବା। ଦେଖ, ମୋ ପାଖରେ ବର୍ତ୍ତମାନ ତିନୋଟି କେସ୍ ଅଛି। ପ୍ରଥମ କେସ୍ ଦେଖ, ଇଏ ହେଉଛି କ'ଣ? L1 ସରଳରେଖା ଏବଂ ଇଏ ହେଉଛି କ'ଣ? L2 ସରଳରେଖା। ବୁଝିଲ? ୟା ପାଇଁ ସମୀକରଣ କ'ଣ ଅଟେ? A1x, ମୁଁ ଲେଖିଦେଉଛି। L1 ସରଳରେଖା ପାଇଁ ସମୀକରଣ କ'ଣ ଅଟେ? A1x plus b1y plus c1 equal to 0। ଇଏ ହେଉଛି କାହାର? L1ର। ଠିକ୍ ସେପରି L2 ସରଳରେଖାର ସମୀକରଣ ମୁଁ କ'ଣ ଦେଉଛି ଯେ a2x plus b2y plus c2 equal to 0। ବୁଝିପାରିଲ ତ? ଦେଖ, ପ୍ରଥମ କେସ୍ରେ, ମାନେ କେସ୍ ନମ୍ବର 1, ଯଦି ସରଳରେଖା ଦୁଇଟା ପରସ୍ପରକୁ ଛେଦ କରୁଛନ୍ତି, ତାହେଲେ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ନା ସେମାନେ, ହେଲା କି, ଯେଉଁ ବିନ୍ଦୁରେ ଛେଦ କରିବେ ସିଏ ଯିବ କ'ଣ? ସମାଧାନ। ମାନେ ସେଠି ଯଦି ପୁରା ଏମିତି ଡ୍ର କରିବ, ଏକ୍ସ ଅକ୍ଷ ସହିତ ଲମ୍ବ କରିବ, ତାହେଲେ ଯେଉଁ ବିନ୍ଦୁରେ ଆସିବ ଏକ୍ସର ମୂଲ୍ୟ ସିଏ ହେଇଯିବ। ଠିକ୍ ଅଛି? ଯଦି ଏଠି 4 ହେଲା, ତାହେଲେ ଏକ୍ସ କେତେ? 4 ଆସିବ। ଠିକ୍ ସେପରି ତାକୁ ଯଦି ୱାଇ ସହିତ ପୁରା ଡ୍ର କରିବ, ତାହେଲେ ଯେଉଁ ବିନ୍ଦୁ ଆସିବ ସିଏ ଯିବ କ'ଣ? ୱାଇର ମୂଲ୍ୟ। ବୁଝିଲ ତ? ଏପରି ସମାଧାନ କରାଯାଇପାରିବ। ଠିକ୍ ଅଛି, ଆଗକୁ ବୁଝେଇ ମୁଁ ସବୁ କିଛି ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇ ପାରିବି ମୁଁ। ଓକେ, ତ ଏଠି କ'ଣ ୱାଇର ମୂଲ୍ୟ ଆସିବ। ଠିକ୍ ଅଛି, ତ ଆକୁ ପ୍ରଥମେ ଇରେଜ୍ କରୁଛି। ତ ଦେଖ, ଯଦି ପ୍ରଥମ କେସ୍ରେ କ'ଣ, ଯଦି ସରଳରେଖା ଦ୍ୱାରା ପରସ୍ପର ଛେଦ କରୁଛନ୍ତି, ତାହେଲେ ସେମାନେ ଗୋଟିଏ ବିନ୍ଦୁରେ ନିହାତି ମିଶିବେ ଏବଂ ଯେଉଁ ବିନ୍ଦୁରେ ମିଶିବେ ସିଏ ହେଇଯିବ କ'ଣ? ସମାଧାନ। ଠିକ୍ ଅଛି, ତାହେଲେ ଏଠି ସମାଧାନ କେତେଟି ଅଛି? କେବଳ ଗୋଟିଏ ବିନ୍ଦୁରେ ମିଶୁଛନ୍ତି ନା, ତେଣୁ ଏକ୍ସର କିଛି ନିର୍ଦ୍ଦିଷ୍ଟ ମୂଲ୍ୟ ଆସିବ, କେବଳ ଗୋଟିଏ ମୂଲ୍ୟ ଆସିବ। ୱାଇର ମଧ୍ୟ କେବଳ ଗୋଟିଏ ମୂଲ୍ୟ ଆସିବ ନା ନାଇଁ? ଗୋଟିଏ ଅଧିକ ମୂଲ୍ୟ ଆସିବ କି? କମି ଆସିବନି, କାହିଁକିନା ସେମାନେ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ଠିକ୍ ଅଛି, ତାହେଲେ ଏ କେସ୍ରେ ଆମେ କ'ଣ ଲେଖିବା ଯେ L1 ଓ L2 ପରସ୍ପର ଛେଦି ସରଳରେଖା ହେଲେ ଆମର କ'ଣ ହେଇଯିବ ଯେ ଅନନ୍ୟ ସମାଧାନ। ମନେ ରଖନ୍ତୁ ସମସ୍ତେ, କି ସମାଧାନ? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ଅର୍ଥ କ'ଣ? କେବଳ ଗୋଟିଏ ସମାଧାନ। ଠିକ୍ ଅଛି, ପ୍ରଶ୍ନ ଆସିବ, ଯଦି ଦୁଇଟି ସରଳ ସହସମୀକରଣର ସରଳରେଖା ଦ୍ୱୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ସମାଧାନ କେତୋଟି ଅଛି? ନା କେବଳ ଗୋଟିଏ ସମାଧାନ ଅଛି ଏବଂ ତାକୁ ଆମେ କ'ଣ ବୋଲି କହୁଛନ୍ତି? ଅନନ୍ୟ ସମାଧାନ। ଠିକ୍ ଅଛି, ଏବଂ ଅନନ୍ୟ ସମାଧାନକୁ ଯେଉଁ ସରଳରେଖା ଦୁଇଟାର ସମୀକରଣ ନାହିଁ କି ଆମ ପାଖରେ, କ'ଣ କ'ଣ ସମୀକରଣ ଦୁଇଟା ପୁଣି ଥରେ ଲେଖୁଛି ଦେଖ, a1x plus b1y plus c1 equal to 0। 2 number ସମୀକରଣ କ'ଣ ଥିଲା ଯେ a2x plus b2y plus c2 equal to 0। ଏ ସମୀକରଣ ଦୁଇଟାକୁ ଆମେ କ'ଣ ବୋଲି କହିବା? ସଙ୍ଗତ ଓ ସ୍ୱତନ୍ତ୍ର ବୋଲି କହିବା। ହେଲା, ସଙ୍ଗତ ଓ ସ୍ୱତନ୍ତ୍ର କ'ଣ ପାଇଁ? ଦେଖ, ସଙ୍ଗତ କ'ଣ ପାଇଁ କୁହାଯାଉଛି? କାହିଁକିନା ଏମାନଙ୍କ ସମାଧାନ ଅଛି, ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ହେଲା, ତାମାନେ ସମାଧାନ ଅଛି। ଯଦି ସମାଧାନ ଅଛି, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ସଙ୍ଗତ। ସ୍ୱତନ୍ତ୍ର କ'ଣ ପାଇଁ କହିବା? କେବଳ ଗୋଟିଏ ବିନ୍ଦୁରେ ଛେଦ କରୁଛି, ତେଣୁ ସ୍ୱତନ୍ତ୍ର। ଦେଖ, ସଙ୍ଗତ କ'ଣ ପାଇଁ? ଯଦି ସମାଧାନ ଅଛି ତାହେଲେ ତାକୁ ସଙ୍ଗତ କହିବା। ସ୍ୱତନ୍ତ୍ର କ'ଣ ପାଇଁ କହୁଛି? କାହିଁକି ନା ସେମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ସ୍ୱତନ୍ତ୍ର, ପୁରା ସମସ୍ତଙ୍କଠୁ ଅଲଗା, ପୁରା ଗୋଟିଏ ବିନ୍ଦୁ ଅଛି, ତେଣୁ ସ୍ୱତନ୍ତ୍ର ହେଲା। ଏବଂ ୟାର ଯେଉଁ ସମୀକରଣ ଦେଖୁଛେ, ସମୀକରଣର କଣ୍ଡିସନ କ'ଣ ହେଇଯିବ, ମାନେ ସମୀକରଣ ପାଇଁ ସର୍ତ୍ତ କ'ଣ ହେଇଯିବ? ଦେଖ, ତା ପାଇଁ ସର୍ତ୍ତ ହେଉଛି, ପୁରା ବୁଝନ୍ତୁ, ଏ ପଏଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବୋର୍ଡ଼ ପରୀକ୍ଷାରେ ନିହାତି ଏଥିରୁ ପ୍ରଶ୍ନ ଆସୁଛି। ହେଲା କି? କ'ଣ ହେଇଯିବ କଣ୍ଡିସନ ଦେଖ, ତା ପାଇଁ କଣ୍ଡିସନ ହେଉଛି କ'ଣ ଯେ a1 by a2 is not equal to b1 by b2 ହେଇଯିବ। Is not equal କ'ଣ ହେଇଯିବ? b1 by b2। ଗୋଟେ ଏକ୍ଜାମ୍ପଲ୍ ଦେଖ, କେମିତି ସମୀକରଣ ହେବ ନା 2x plus 3y plus 6 is equal to 0 ଗୋଟେ ସମୀକରଣ। 2 ନମ୍ବର ସମୀକରଣ କ'ଣ ହେଇଯିବ ଯେ -2x ହେଲା, -2x plus 4y ତାପରେ -5 is equal to 0। ତ ଦେଖ, ଏ ସମୀକରଣରେ କ'ଣ ଦେଖ, a1 by a2 ବାହାର କରିବ, 2y -2 ବାହାର କରିବ, ତାର b1 by b2 ବାହାର କରିବ, ମାନେ 3 ବାଇ 4 ବାହାର କରିବ, ସମାନ ହେବ କି ନାହିଁ? Not equal ହେବ ନା। ତେଣୁ ଏ ଯେଉଁ ଦୁଇଟି ସମୀକରଣ ଅଛି, ଏ ଦୁଇଟି ସମୀକରଣକୁ ନେଇ ଯେଉଁ ସରଳରେଖା ଦୁଇଟା ଅଙ୍କନ କରିବ, ସେ ସରଳରେଖା ଦୁଇଟା କ'ଣ ପରସ୍ପର କେବଳ ଗୋଟିଏ ବିନ୍ଦୁ ଛେଦ କରିବ ଏବଂ ସମାଧାନ କ'ଣ ହେଇଯିବ? ଅନନ୍ୟ ସମାଧାନ ହେବ। ତାମାନେ କେବଳ ଗୋଟିଏ ସମାଧାନ ହିଁ ସମ୍ଭବ। ଠିକ୍ ଅଛି, ତାପରେ ଦେଖ, ଏଇ କେସ୍ ଦେଖ, ଏଇ କେସ୍ରେ କ'ଣ ହେଉଛି? ଦେଖ, L1 ସରଳରେଖା ଅଛି ଏବଂ L2 ସରଳରେଖା ଅଛି। ସେ ଦୁଇଟି ଯାକ ସରଳରେଖା ପରସ୍ପର ଉପରେ ଯାଉଛନ୍ତି, ହେଲା, ପରସ୍ପର ଉପରେ ଯାଉଛନ୍ତି, ତାମାନେ ପରସ୍ପରକୁ ବହୁତ ବିନ୍ଦୁରେ ଛେଦ କରୁଛନ୍ତି ନା କି? ଏଠି କେବଳ ଗୋଟିଏ ବିନ୍ଦୁ ଛେଦ କରୁଥିଲେ, କିନ୍ତୁ ଏଠି ବହୁତ ସଂଖ୍ୟକ ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଏଠି କ'ଣ ଯିବ କହିଲେ ସମାଧାନ? ଏଠି ବହୁତ ସମାଧାନ ଅଛି, ଏ ପଏଣ୍ଟରେ ସମାଧାନ ମିଳିବ, ଏ ପଏଣ୍ଟରେ ମିଳିବ, ଏ ପଏଣ୍ଟରେ ମିଳିବ, ଏଠି ମିଳିବ, ଏଠି ମିଳିବ। ତାମାନେ କ'ଣ ବହୁତ ସମାଧାନ ଅଛି। ତେଣୁ ଏ ପ୍ରକାର ସମାଧାନକୁ ଆମେ କ'ଣ ଲେଖିବା? ଅସଂଖ୍ୟ ସମାଧାନ। ହେଲା, କ'ଣ ହେଇଯିବ ଏଇଟା? ଅସଂଖ୍ୟ ସମାଧାନ। ବୁଝିଲ? ଏବଂ ଏ ସମୀକରଣ ଦ୍ୱାରା କ'ଣ କହିବା? ଏଇ କେସ୍ରେ ଯଦି ସରଳରେଖା ଦ୍ୱୟ ପରସ୍ପର ଉପରେ ଯାଉଛନ୍ତି, ଗୋଟିଏ ସରଳରେଖା ଅନ୍ୟ ସରଳରେଖା ଉପରେ ଯାଉଛି, ମାନେ ସେମାନେ କ'ଣ ଅଟନ୍ତି? ସରଳରେଖା ଦୁଇଟା କହିଲ ଅଭିନ୍ନ ଅଟନ୍ତି ନା? ସରଳରେଖା ଦୁଇଟା କ'ଣ ଅଟନ୍ତି ଆମର? ଅଭିନ୍ନ। କିଏ ବି କାହାଠାରୁ ଅଲଗା ନୁହନ୍ତି, ଭିନ୍ନ ନୁହନ୍ତି, ତାମାନେ ଅଭିନ୍ନ ଅଟନ୍ତି। ଯଦି ସରଳରେଖା ଦୁଇଟା ଅଭିନ୍ନ ହେଉଛନ୍ତି, ତାହେଲେ ସମୀକରଣ ଦୁଇଟାକୁ ଆମେ କ'ଣ କହିବା? ଦେଖ, ପ୍ରଥମେ ଦେଖ ଏମାନଙ୍କର ସମାଧାନ ଅଛି କି ନାହିଁ। ସମାଧାନ ଅଛି, କାହିଁକିନା ବହୁତ ପ୍ରକାର ସମାଧାନ ଅଛି। ମୁଁ କହିଥିଲି ଯଦି ସମାଧାନ ଅଛି ତାହେଲେ ତାକୁ ଆମେ କ'ଣ କହିବା? ସଙ୍ଗତ କହିବା। ତେଣୁ ଏମାନଙ୍କୁ ସଙ୍ଗତ କହିପାରିବା ନା ନାହିଁ? କହିପାରିବା। ତେଣୁ ଆମେ ଲେଖିପାରିବା ଯେ ଏମାନେ ହେଉଛନ୍ତି କ'ଣ? ସଙ୍ଗତ। ଠିକ୍ ଅଛି, ସଙ୍ଗତ। ତା ସହିତ ଏଠି ଦେଖ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ତେଣୁ ଆମେ କହିଲେ ସ୍ୱତନ୍ତ୍ର। କିନ୍ତୁ ଏଠି କ'ଣ ବହୁତ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଗୋଟିଏ ସରଳରେଖା ଆଉ ଗୋଟେ ଉପରେ ନିର୍ଭର କରୁଛି। ସେ ସରଳରେଖା ଯୁଆଡ଼େ ଯିବ, 2 ନମ୍ବର ସରଳରେଖା ବି ତା ଉପରେ ଏକା ଯିବ। ତେଣୁ ଆକୁ ଆମେ କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ହେଲା, ସଙ୍ଗତ ଓ ନିର୍ଭରଶୀଳ। ମନେ ରଖ, ଏଠି କ'ଣ ଥିଲା? ସଙ୍ଗତ ସ୍ୱତନ୍ତ୍ର ଥିଲା। ଏଠି କ'ଣ? ସଙ୍ଗତ ନିର୍ଭରଶୀଳ। ସଙ୍ଗତ କ'ଣ ପାଇଁ କୁହାଯାଉଛି? କାହିଁକିନା ସମାଧାନ ଅଛି। ହେଲା କି, ଗୋଟେ ହଉ କି ଦୁଇଟା ହଉ, କିନ୍ତୁ ସମାଧାନ ଅଛି, ତେଣୁ ସଙ୍ଗତ କୁହାଯାଉଛି। ନିର୍ଭରଶୀଳ କ'ଣ ପାଇଁ କୁହାଯାଉଛି? କାହିଁକିନା ଦୁଇଟି ଯାକ ସରଳରେଖା ପରସ୍ପର ଉପରେ ଯାଉଛନ୍ତି, କେହି ବି କାଠୁ ଅଲଗା ନୁହଁ, ଜଣେ ଆଉ ଜଣକୁ ଡିପେଣ୍ଡ କରୁଛି, ନିର୍ଭର କରୁଛି। ହେଲା, ଏବଂ ଏଠି କଣ୍ଡିସନ କ'ଣ ହେବ ଦେଖ। ଏ ଆର ଯଦି କଣ୍ଡିସନ କ'ଣ ଥିଲା ଆମର? A1 by A2 is not equal B1 by B2। ଏଠି କ'ଣ ହେଇଯିବ କହିଲ? A1 by A2 is equal to B1 by B2 is equal to C1 by C2। ଏଠି ଆମକୁ C1 C2 ଦରକାର ନାହିଁ, କିନ୍ତୁ ଏଠି କ'ଣ C1 by C2 ମଧ୍ୟ ଇକ୍ୱାଲ୍ ହେବାକୁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ଲେଖୁଛି ଦେଖ, ଗୋଟେ ଏକ୍ଜାମ୍ପଲ୍ ଲେଖିପାରୁଛି ଯେ ମୁଁ ଲେଖିବି 2x plus 6y, ହେଲା, 2x plus 6y plus 1 is equal to 0। 2 ନମ୍ବରରେ ମୁଁ କ'ଣ ଲେଖିବି ଯେ 4x ଲେଖିବି। ଠିକ୍ ଅଛି, ମୁଁ ଲେଖିବି କ'ଣ? 4x plus 12y plus 2 is equal to 0। ଏଠି ଦେଖ a1 by a2 ତାମାନେ କ'ଣ? 2 ବାଇ 4 ହେଲେ କେତେ ଆସୁଛି? ଯଦି ମୁଁ ଲେଖିବି 2 ବାଇ 4, ତାହେଲେ କଟାକଟି କରିଦିଅ, କେତେ ଆସୁଛି? 1 ବାଇ 2 ହେଉଛି। ଠିକ୍ ସେପରି b1 by b2 ମାନେ କେତେ? 6 ବାଇ 12, 6 ବାଇ 12 ତ କେତେ ଆସୁଛି କହିଲ? 1 ବାଇ 2 ଆସୁଛି। 3 ନମ୍ବର ଦେଖ, 1 ବାଇ 2, ଏଠି 1 ଅଛି, 2 ଅଛି, ତାମାନେ 1 by 2, c1 by c2 B 1 by 2। ତାହେଲେ ଦେଖ, ଏଠି 1 ବାଇ 2 ଆସିଲା a1 by a2, b1 by b2 ମଧ୍ୟ 1 by 2, c1 by c2 ମଧ୍ୟ କେତେ? 1 ବାଇ 2। ତେଣୁ ଏଇ କେସ୍ରେ ଆମେ କ'ଣ କହିବା? ସରଳରେଖା ଦୁଇଟା ପରସ୍ପର ଉପରେ ଯାଉଛନ୍ତି, ମାନେ ଏକ ଅଭିନ୍ନ ସରଳରେଖା ଦ୍ୱୟ। ଏବଂ ସମାଧାନ କେତେ ଅଛି? ଅସଂଖ୍ୟ ସମାଧାନ, କାହିଁକିନା ପ୍ରତ୍ୟେକ ବିନ୍ଦୁରେ ସେମାନେ ପରସ୍ପର ଛେଦ କରୁଛନ୍ତି, ତେଣୁ ଅସଂଖ୍ୟ ସମାଧାନ। ଏବଂ ସେ ସମୀକରଣ ଦୁଇଟାକୁ ଆମେ କ'ଣ ବୋଲି କହିବା? ସଙ୍ଗତ ସମୀକରଣ, ତା ସହିତ ନିର୍ଭରଶୀଳ ଅଟନ୍ତି। ଠିକ୍ ଅଛି, ଦୁଇଟା ବୁଝିଲ ତ? ଏଇ ଥିଲା କ'ଣ କେସ୍ ନମ୍ବର 1 ଏବଂ ଇଏ ହେଉଛି କ'ଣ କେସ୍ ନମ୍ବର 2। ତାପରେ ଦେଖିବା ଆମେ ଏଇଟା ଉପରେ, ହେଲା କେସ୍ ନମ୍ବର 3। ଏଠି କ'ଣ ହେଉଛି ଦେଖ ଯେ ସରଳରେଖା ଦୁଇଟା ପରସ୍ପର ସହିତ ସମାନ୍ତର ହେଉଛନ୍ତି। ଯଦି ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ ତ ଆମେ କ'ଣ ଲେଖିବା ଯେ ଦେଖ, ରେଖାଦ୍ୱୟ କ'ଣ ଅଟନ୍ତି ଏଠି? ଏଠି ରେଖାଦ୍ୱୟ ପରସ୍ପର ସମାନ୍ତର। ଯଦି ରେଖାଦ୍ୱୟ ସମାନ୍ତର ହେଉଛନ୍ତି, ତାହେଲେ ସେମାନେ ପରସ୍ପର ଛେଦ କରୁଛନ୍ତି କି? ବିଲକୁଲ ଛେଦ କରୁନାହାନ୍ତି, କୌଣସି ବିନ୍ଦୁରେ ବି ଛେଦ କରୁନାହାନ୍ତି। ମୁଁ କହିଥିଲି ସମାଧାନ କେତେବେଳେ ହେବ? ଯଦି ସେମାନେ ଛେଦ କରୁଛନ୍ତି। କିନ୍ତୁ ଏଠି ତ ସେମାନେ ଛେଦ କରୁନାହାନ୍ତି, ତାମାନେ ଏଠି କ'ଣ ସମାଧାନ ଦେଖୁଛେ କି? ସମାଧାନ ଦେଖୁନ। ତାମାନେ ଆମେ କ'ଣ ଲେଖିବା ଯେ ସମାଧାନ ଅସମ୍ଭବ। ଠିକ୍ ଅଛି, ସମାଧାନ ଏଠି କ'ଣ ହେଇଯିବ? ଅସମ୍ଭବ ସମାଧାନ ହେଇଯିବ। ଓକେ, ଏଠି ସମାଧାନ ହେଇପାରିବନି, ତାମାନେ ସମାଧାନ ଅସମ୍ଭବ। ଯଦି ସମାଧାନ ଅସମ୍ଭବ ହେଉଛି, ତାମାନେ ସମାଧାନ ନାହିଁ। ହେଲେ ଦେଖ, ଏ ଯେଉଁ ଦୁଇଟି କେସ୍ ଥିଲା, ଏଇ କେସ୍ରେ ଏବଂ ଏଇ କେସ୍ରେ ଆମେ ସମାଧାନ କରିପାରୁଥିଲେ, ତେଣୁ ଲେଖୁଥିଲେ କ'ଣ? ସଙ୍ଗତ। କିନ୍ତୁ ଏଠି ତ ସମାଧାନ ହେଉନି। ଯଦି ସମାଧାନ ହେଉନି, ଆମେ କ'ଣ ଲେଖିବା? ଅସଙ୍ଗତ ଲେଖିବା। ଠିକ୍ ଅଛି, ସମାଧାନ ହେଲେ ଆମେ ତାକୁ ସଙ୍ଗତ ଲେଖିବା, କିନ୍ତୁ ଏଠି କ'ଣ ହେଇଛି? ଅସଙ୍ଗତ। ଏବଂ କିଛି ବିନ୍ଦୁରେ ଛେଦ କରୁଛନ୍ତି କି? ଗୋଟେ ନାହିଁ କି ଅସଂଖ୍ୟ ନାହିଁ, କିଛି ତ ଛେଦ କରୁନାହାନ୍ତି, ତେଣୁ ଏ କେବଳ ଅସଙ୍ଗତ ହିଁ ରହିବ। ହେଲା, ବୁଝିଲ? ଏବଂ ଆ ପାଇଁ କଣ୍ଡିସନ କ'ଣ ଦେଖ, ଯେପରି ଆ ପାଇଁ କଣ୍ଡିସନ କ'ଣ ଥିଲା? A1 by 2 is not equal b1 by b2। ଏଠି କ'ଣ ଥିଲା? A1 by 2 equal to b1 by b2 equal to c1 by c2। ଆ ପାଇଁ କଣ୍ଡିସନ ହେଉଛି ଯେ ପ୍ରଥମଟା ସମାନ ହେବ, a1 by a2 is equal to b1 by b2 ହେଇଯିବ, କିନ୍ତୁ is not equal to କ'ଣ ହେବ? c1 by c2। ହେଲା, is not equal to c1 by c2। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ, ମୁଁ ଲେଖିବି ଯେ 6x plus 12y minus 3 equal to 0। ସେକେଣ୍ଡରେ କ'ଣ ଲେଖିବି ଯେ 3x plus 6y minus 5 is equal to 0। ତ ଏଠି ଦେଖ, ଯଦି ଆମେ a1 by a2 ବାହାର କରିବା, ତାହେଲେ କ'ଣ 6 ବାଇ 3, ତାମାନେ କେତେ? 2 ଆସିବ ନା? b1 by b2 ବାହାର କର, ତାମାନେ କେତେ? 12 ବାଇ 6, ସେ 2 ଆସୁଛି। c1 by c2 ମାନେ କେତେ? -3 by -5, ତେବେ -3 ବାଇ କ'ଣ ଅଛି? -5, minus minus cancel କର, ତାମାନେ କ'ଣ 3 ବାଇ 5 ରହିଲା। ଦେଖ, a1 by a2 equal to b1 by b2 ହେଲା, କିନ୍ତୁ c1 by c2 ସମାନ ହେଉଛି କି ନାହିଁ? Not equal to. ତାମାନେ ଏଠି ଆମେ କ'ଣ କହିବା ଯେ ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ଅଟନ୍ତି। ଯଦି ସମାନ୍ତର ହେଉଛନ୍ତି, ତାହେଲେ ସମାଧାନ ମଧ୍ୟ ହେବନି ସେମାନଙ୍କର। ସମାଧାନ କରିପାରିବେ କି ନାହିଁ? କାହିଁକିନା ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି, ତେଣୁ ସମାଧାନ ହେବନି। ଏବଂ ସମୀକରଣ ଦୁଇଟାକୁ ଆମେ କ'ଣ ବୋଲି କହିବା? ଅସଙ୍ଗତ ବୋଲି କହିବା। ଠିକ୍ ଅଛି, କ୍ଲିୟର ବୁଝିପାରିଲ ସମସ୍ତେ? ଆକୁ ନେଇ ବହୁତ କିଛି ଏକ୍ଜାମ୍ପଲ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ଗୁଡ଼ିକ ଡିସ୍କସ୍ କରିବା। ଠିକ୍ ଅଛି, ଓକେ। ତ ଦେଖ, ଆମର ଯାହା ବି ଏକ୍ଜାମ୍ପଲ୍ ଅଛି, ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ ବାହାର କରିଛି ମୁଁ, 1, 3 ଏବଂ 4 କରିବା ଆମେ।
ପ୍ରଥମେ ଦେଖ, 1 ନମ୍ବର ଏକ୍ଜାମ୍ପଲ୍ କ'ଣ ଲେଖା ହେଇଛି? ଲେଖଚିତ୍ର ଅଙ୍କନ କରି, ଠିକ୍ ଅଛି, ଆମେ କ'ଣ କରିବା ଯେ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର। ତାମାନେ କ'ଣ କରିବା ଯେ ଇଏ ହେଉଛି ଗୋଟେ ସରଳରେଖାର ସମୀକରଣ, ଇଏ ମଧ୍ୟ ଗୋଟେ ସରଳରେଖାର ସମୀକରଣ। ଆମେ ପ୍ରଥମେ ସରଳରେଖା ଅଙ୍କନ କରିବା, ତାପରେ ତାର ସମାଧାନ ବାହାର କରିବା। ଠିକ୍ ଅଛି, ଚାଲନ୍ତୁ ଦେଖ, ପ୍ରଥମ ଉଦାହରଣ 1 କରୁଛି। ତ ଯେ ଆମର ଇଏ ହେଉଛି, ଆଗ ସମାଧାନ ଲେଖୁଛି ମୁଁ। ଦେଖ, ଏଠି ନୁହଁ, ମୁଁ ଆଉ ଟିକେ ସ୍ପେସ୍ ଦେଉଛି, ଗୋଟେ ମିନିଟ୍। ଆମେ ଏଠି ଲେଖିପାରିବା, ହେଲା। ସମାଧାନ କିପରି କରିବା ଦେଖ, ଏ ଯେଉଁ ସମୀକରଣ x plus 2y minus 3 equal 0 ଅଛି, ତାକୁ ମୁଁ ଲେଖିପାରିବି ଯେ x plus 2y minus 3 equal 0। ଏବଂ ଏଠି ମୁଁ ଏକ୍ସକୁ କ'ଣ ଲେଖିବି କହିଲ ଯେ minus 2y plus 3 ହେଇଯିବ। ପୁରା କ୍ଲିୟର ବୁଝ, ଏକ୍ସ କ'ଣ ହେଇଯିବ? -2y plus 3 ହେଇଯିବ ନା? ହେଲେ ଯଦି x is equal -2y plus 3 ହେଉଛି, ତାହେଲେ ଆକୁ ନେଇ ମୁଁ ଯେଉଁ ବକ୍ସ ଅଙ୍କନ କରିବି, ମୋତେ ସବୁ ମୂଲ୍ୟ ଗୁଡ଼ିକ ଗୋଟେ ଗୋଟେ କହି ଚାଲ, ହେଲା। ଦେଖ, ଆମକୁ ବର୍ତ୍ତମାନ ସରଳ ରେଖା ଅଙ୍କନ କରିବାର ଅଛି। କେମିତି କରା ପୁରା ଧ୍ୟାନରେ ବୁଝ। ଏଠି ଯଦି ମୁଁ ୱାଇ ଜାଗାରେ 0 ଲେଖିବି, ପ୍ରଥମେ ହେଲା ୱାଇ ଜାଗାରେ 0 ଲେଖିବା ଆମେ। ତ ୱାଇରେ 0 ଲେଖିବା, ତାହେଲେ ଏକ୍ସ କେତେ ହେଇଯିବ କହିଲ ଯେ -2 ଇଣ୍ଟୁ 0, ତାମାନେ କେତେ? 0। ପୁଣି 0ରେ 3 ମିଶିଲେ କେତେ? 3। ତାମାନେ ଏକ୍ସ କେତେ ହେଇଯିବ? 3 ହେଇଯିବ। ତାପରେ ଆମେ ୱାଇ ଜାଗାରେ 1 ନେବା, ହେଲା, 1 ଲେଖିବା ୱାଇ ଜାଗାରେ, ତାହେଲେ ଏକ୍ସ କେତେ ହେବ ଦେଖ। ଯଦି ୱାଇରେ 1 ଲେଖୁଛନ୍ତି, ତାହେଲେ -2 ଇଣ୍ଟୁ 1, ତାମାନେ କେତେ ହେଇଯିବ କହିଲ? -2 ହେଇଯିବ। -2 ପୁଣି ପ୍ଲସ୍ 3, -2ରେ ପ୍ଲସ୍ 3 ମିଶିଲେ କେତେ ହେଇଯିବ? ପ୍ଲସ୍ 1 ହେବ ନା? ତେଣୁ ଏକ୍ସ କେତେ ଆସିଲା? 1 ଆସିଲା। ତେଣୁ ପ୍ରଥମ ସମୀକରଣ କ'ଣ ହେଲା ନା ଏକ୍ସ ଜାଗାରେ ଯଦି 3 ନେଲେ ୱାଇ ଏକ୍ସ କେତେ? 3 0 ଆସିଲା। ଆଉ ଗୋଟେ କେତେ ଆସିଲା ନା ଏକ୍ସ ଯଦି 1 ହେଉଛି, ୱାଇ କେତେ ହେଉଛି? 1 ହେଉଛି। ଓକେ, ତାପରେ 2 ନମ୍ବର ସମୀକରଣ ଦେଖ। 2 ନମ୍ବର ସମୀକରଣ ହେଲା। ତ ଏଠି ଦେଖ, 2 ନମ୍ବର ସମୀକରଣ ଆମେ କେମିତି ଲେଖିବା ଯେ 2x minus y minus 1 is equal to 0 ଅଛି। ଏଠି ମୁଁ ଲେଖିଦେବି ଯେ 2x is equal to କ'ଣ? ପ୍ଲସ୍ ୱାଇ ପ୍ଲସ୍ 1 ହେଇଯିବ। ଶୁଣ, କେବଳ ଯେ ମୁଁ ଏଠି ଏକ୍ସ ଲେଖିଛି ନା, ଆପଣମାନେ ଏକ୍ସ କରିପାରିବେ କି ୱାଇକୁ ବି ଅଲଗା କରିପାରିବେ, ହେଲା, ସେମିତି କିଛି ଅସୁବିଧା ନାହିଁ। ତ ଦେଖ, 2x is equal to କ'ଣ? Plus y plus 1 implies x is equal to କେତେ ହେଇଯିବ କହିଲ? ଏକ୍ସ is equal to କ'ଣ ହେଇଯିବ ଯେ y plus 1 by 2 ହେଇଯିବ। ଠିକ୍ ଅଛି, ଏକ୍ସ is କେତେ ଆସିଲା? Y plus 1 by 2। ତେଣୁ ଆକୁ ନେଇକି ଆମେ ବକ୍ସ ଅଙ୍କନ କରିବା। ବର୍ତ୍ତମାନ ଯେକୌଣସି ବିନ୍ଦୁ ନେଇପାରିବ, ସେମିତି କିଛି ନୁହଁ। ଓକେ, ଆମକୁ କମ୍ ସେ କମ୍ ଦୁଇଟି ପଏଣ୍ଟ ଦରକାର। ପ୍ରଥମେ ଆମେ ୱାଇ ଜାଗାରେ 1 ନେବା। ଯଦି ୱାଇ ଜାଗାରେ 1 ନେଉଛନ୍ତି, ତାହେଲେ ଏକ୍ସ କେତେ ହେଇଯିବ କହିଲ? 1 ପ୍ଲସ୍ 1 ମାନେ କେତେ? 2। 2କୁ 2 ଡିଭାଇଡ଼ କଲେ 1 ହେଉଛି, ହେଲା। ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ। ତାପରେ ଦେଖ, ଯଦି ମୁଁ ଏଠି କ'ଣ କରିବି, ତାହେଲେ ସମସ୍ତେ ବୁଝିଲ, ଯଦି ମୁଁ ୱାଇ ଜାଗାରେ -1 ନେବି, ହେଲା, ୱାଇ ଜାଗାରେ ଯଦି -1 ନେଉଛି, ତାହେଲେ ଦେଖ, -1 ପ୍ଲସ୍ 1 କେତେ? 0 ହେଇଯିବ। ବାଇ ତଳେ 2, 0 ବାଇ 2 ମାନେ କ'ଣ? 0। ତେଣୁ ଏକ୍ସ କେତେ ହେଉଛି? 0 ହେଉଛି। ବୁଝିଲ? ତେଣୁ ୟାକୁ ନେଇକି ଆମେ କ'ଣ କରିବା? ଗୋଟେ ସରଳରେଖା ଅଙ୍କନ କରିବା। ୟାକୁ ନେଇ ଆମେ ଆଉ ଗୋଟେ ସରଳରେଖା ଅଙ୍କନ କରିବା। ସେ ଦୁଇଟି ସରଳରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସିଏ ହେଇଯିବ ଆମର ସମାଧାନ। ଦେଖ, ସରି, ଟିକେ ବେଣ୍ଡ ହେଇଗଲା, ମୁଁ ପ୍ରଥମେ ଆକୁ ଇରେଜ୍ କରୁଛି। ଓକେ, ଗୋଟେ ମିନିଟ୍। ଦେଖ, ଆକୁ ଆମେ କ'ଣ କରିବା କହିଲ? ଏବେ ଗ୍ରାଫ ଅଙ୍କନ କରିବା ଆମେ। ଠିକ୍ ଅଛି, ଗୋଟେ ଲେଖଚିତ୍ର ଅଙ୍କନ କରିବା। ଦେଖ, ଓକେ, ତ ଆଉ ଗୋଟେ କେମିତି କରିବା? ତ ଆମେ ଯଦି ଗୋଟେ ଏକ୍ସ ଅକ୍ଷ ଆଉ ଗୋଟେ ୱାଇ ଅକ୍ଷ, ତ ଏକ୍ସ ଅକ୍ଷ କୋଉଟା ଯିବ? ଏଇଟା ଏକ୍ସ ଏବଂ ଏଇଟା ହେଉଛି କ'ଣ? ଏକ୍ସ ଡ୍ୟାସ୍। ଠିକ୍ ସେପରି ଇଏ ହେଉଛି ୱାଇ, ଇଏ ହେଉଛି ୱାଇ ଡ୍ୟାସ୍। ଓକେ, ଏବଂ ମଝିରେ ଯେଉଁ ବିନ୍ଦୁ ଅଛି, ସେ ହେଉଛି କ'ଣ? ମୂଳ ବିନ୍ଦୁ, ମାନେ 0 0। ତାପରେ ଆମେ କ'ଣ କରୁଛନ୍ତି? ଇଏ ହେଉଛି 1, ହେଲା, ଏବଂ ଇଏ ହେଉଛି କ'ଣ? 2, ଇଏ ହେଉଛି ଆମର 3, 4, 5, 6 ଏପରି ଯାଉଛି। ସେମିତି ଉପରେ କ'ଣ ଯିବ ଆମର? ଏଠି କ'ଣ ହେବ? 1 ହେବ, ତାପରେ 2 ହେବ, ତାପରେ 3, ତାପରେ 4 ଏପରି ବଢ଼ିବ। ଠିକ୍ ସେପରି ତଳେ କ'ଣ ହେବ କହିଲେ? ଏପଟେ -1 ହେବ, ହେଲା, -2, -3, -4 ଏପରି ଯାଉଛି। ଠିକ୍ ସେ ଏପଟେ ମଧ୍ୟ କ'ଣ ଯିବ? -1, -2, -3, -4। ଏଇଟା କ'ଣ କରିବ? ସବୁ ଗ୍ରାଫ ପେପରରେ କରିବ, ହେଲା, ମନ ଇଚ୍ଛା ହ୍ୱାଇଟ୍ ପେପର କରିଦେବନି, ଭୁଲ ହେଇଯିବ। ତାପରେ ଦେଖ, ପ୍ରଥମ ଦେଖ, ଏଠି କ'ଣ ଅଛି କହିଲ? 3କୁ 0 ଅଛି ନା? ପ୍ରଥମ ସରଳରେଖା ଆମେ ଅଙ୍କନ କରିବା। 3କୁ 0, ତ ଏକ୍ସରେ 3, ୱାଇରେ 0। ଏକ୍ସ 3 କ'ଣ ଏଇଟା, ୱାଇରେ 0 ମଧ୍ୟ ଏଇଟା ଏକା। ତେଣୁ ଆମର କେଉଁ ବିନ୍ଦୁ ଯିବ? ଏଇ ବିନ୍ଦୁରେ ଯିବ ଆମର, ହେଲା ନା? ଦେଖ, ଏଇ ବିନ୍ଦୁରେ ଯେ କ'ଣ ହେଇଯିବ? ଏକ୍ସରେ 3, ୱାଇକୁ 0। ସେକେଣ୍ଡ ଦେଖ, ଏକ୍ସରେ 1କୁ ୱାଇରେ 1, ତ କୋଉଟା ଯିବ? ଏକ୍ସରେ 1 ହେଲେ ଏଇଟା, ୱାଇରେ 1 ମାନେ ଏଇଟା, ତ କୋଉଠି ହେଇଯିବ? ଏଠି। ଠିକ୍ ଅଛି, ତ ତାକୁ ଆମେ କ'ଣ କରିବା ଏବେ? ସରଳରେଖା ଅଙ୍କନ କରିଦେବା। ସେ ଦୁଇଟା ବିନ୍ଦୁ ଦେଇକି ଗୋଟେ ସରଳରେଖା ଅଙ୍କନ କରିବ, ହେଲା। ସ୍କେଲ୍ ପେନ୍ସିଲ୍ ୟୁଜ୍ କରିକିରି ସରଳରେଖା ଅଙ୍କନ କରିବ। ତାପରେ ଆମେ ଆକୁ ନେଇ ସରଳରେଖା ଅଙ୍କନ କରିବା। କିପରି କରିବା ଦେଖ, ଏକ୍ସ ୱାଇ ଅଛି, ଏକ୍ସରେ 1କୁ ୱାଇରେ 1 ଅଛି, ତାମାନେ ଅଲରେଡ଼ି ଗୋଟେ ବିନ୍ଦୁ ଅଛି ଏଠି, ହେଲା ନା? ଫାର୍ଷ୍ଟ ବିନ୍ଦୁରେ ଆଗା। ସେକେଣ୍ଡ ଦେଖ, ଏକ୍ସରେ 0କୁ ୱାଇରେ -1, ଏକ୍ସରେ 0, ୱାଇରେ -1, ତାମାନେ ଗୋଟେ ଏଇଟା ହେଇଯିବ। ତ ଏଇ ଦୁଇଟାକୁ ଜଏଣ୍ଟ କରିବା ଆମେ ଏବେ, ହେଲା।
ଦେଖ, ଆମ ପ୍ରଥମ ସରଳରେଖା କିଏ ଏଇଟା, ଆକୁ ଆମେ L1 ଦେଇଦେବା ଏବଂ ଯେଉଁ 2 ନମ୍ବର ସରଳରେଖା କ'ଣ, ତାକୁ ଆମେ L2 ଦେଇଦେବା। ସେମାନେ ପରସ୍ପର କେଉଁ ବିନ୍ଦୁରେ ଛେଦ କରୁଛନ୍ତି? 1 1 ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଆମେ କ'ଣ ଲେଖିବା? ଦେରଫୋର୍ ନିର୍ଣ୍ଣୟ ସମାଧାନ, ଠିକ୍ ଅଛି, କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ କେତେ ହେଇଯିବ? 1, 1, ମାନେ x1 ଏବଂ y ମଧ୍ୟ 1। ଠିକ୍ ଅଛି, ଏ ପ୍ରକାର ସମାଧାନ ହେବ। ଓକେ, ତ ଚାଲନ୍ତୁ, ଆଜି ଆମର ବହୁତ ଲେଟ୍ ହେଇଗଲାଣି, ତ କ୍ଲାସ୍କୁ ଆମେ ଏତିକିରେ ସମାପ୍ତ କରୁଛନ୍ତି। ଏ ପ୍ରକାର ବହୁତ ଏକ୍ଜାମ୍ପଲ୍ ଅଛି, ବହିରେ ଅଛି, ନିଜେ କରିବାକୁ ଟ୍ରାଏ କରନ୍ତୁ।